ଚାଲିଛି ମା ମଙ୍ଗଳାଙ୍କ ଚଇତି ପର୍ବ। ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଛି ମାଙ୍କ ସ୍ୱତନ୍ତ୍ର ରୀତିନୀତି। ଏହି ପରିପ୍ରେକ୍ଷୀରେ ମା ମଙ୍ଗଳାଙ୍କ ନିକଟରେ ଅନୁଷ୍ଠିତ ହୋଇଛି ବାସନ୍ତିକ ଦୁର୍ଗାପୂଜାର ମହାସପ୍ତମୀ ଓ ଅଷ୍ଟମୀ ପୂଜା। ଏହି ବାସନ୍ତିକ ଦୁର୍ଗାପୂଜା ସପ୍ତମୀ ରାତିରେ ମାଙ୍କର ଅନୁଷ୍ଠିତ ହୋଇଛି ପବିତ୍ର ସିଂହବାହିନୀ ବେଶ। ସକାଳୁ ମାଙ୍କର ରୀତିନୀତି, କଳସ ପୂଜା ଅନୁଷ୍ଠିତ ହୋଇ ପହଡ଼ ହୋଇଥିଲା। ତାପରେ ରାତିରେ ମାଙ୍କର ସ୍ନାନ କରାଯାଇ ସ୍ୱତନ୍ତ୍ର ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଛି। ସିଂହବାହିନୀ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ହୋଇଛି ସମାଗମ।
ଯେଉଁ ଭକ୍ତମାନେ ବି ଚୈତ୍ର ମାସର ଏଇ ଯେଉଁ ଦର୍ଶନ କରିଛନ୍ତି, ରୋଗ ବ୍ୟାଧି ପ୍ରତ୍ୟେକ କାମନା ପୂର୍ଣ୍ଣ ହେବ। ଚୈତ୍ର ମାସରେ ପ୍ରତ୍ୟେକ ଦିନ ଯେଉଁ ବାରେ ବି ଯେଉଁ ମା' ମାନେ ଆସିବେ, ପ୍ରତ୍ୟେକର କାମନାର ଫଳ ସେଇ ମା ମଙ୍ଗଳା ହିଁ ଦେବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ହଁ ଦର୍ଶକ ବନ୍ଧୁ, କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ସେ ସର୍ବମଙ୍ଗଳା। 12 ମାସ 13 ପର୍ବ ଏଠି ଅନୁଷ୍ଠିତ ହୁଏ। ବର୍ଷକୁ ଦୁଇଥର, ଅର୍ଥାତ୍ ଶାରଦୀୟ ଓ ବାସନ୍ତିକ ଦୁର୍ଗାପୂଜା ସମୟରେ ସିଂହବାହିନୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ସେତେବେଳର ମାଆଙ୍କର ଗୋଟେ ପ୍ରକାର ରୂପ, ବର୍ତ୍ତମାନ ମାଆଙ୍କର ଗୋଟେ ପ୍ରକାର ରୂପ। ସବୁ ମାଆଙ୍କର ତ ବିଭିନ୍ନ ରୂପ ନା, ତେଣୁ ତାଙ୍କୁ ଯେଉଁ ରୂପରେ ଦେଖିଲେ ବି ମାଆଙ୍କୁ ବହୁତ ଆନନ୍ଦ ମିଳେ।
ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆଜି ଆସିଛନ୍ତି। ଏହି ପବିତ୍ର ବେଶରେ ମାଙ୍କୁ ଦର୍ଶନ କରି କୃପାଲାଭ କରୁଛନ୍ତି। ସ୍ୱତନ୍ତ୍ର ସୁନାଭୂଷଣ ପାଟ ଶାଢ଼ୀରେ ମା ସୁସଜ୍ଜିତ ହୋଇ ଅସ୍ତ୍ରଶସ୍ତ୍ର ଧାରଣ କରି ମା ସିଂହ ଉପରେ ବିରାଜମାନ କରିଛନ୍ତି, ଯାହାକୁ ଦେଖି ଭକ୍ତମାନେ ହୋଇଛନ୍ତି ଭାବବିହ୍ୱଳ।
ଏବଂ ନିର୍ଦ୍ଦିଷ୍ଟ ସମୟରେ ଭକ୍ତମାନଙ୍କ ପାଇଁ ଆଜି ଯେଉଁ ସିଂହବାହିନୀ ବେଶର ମାଆଙ୍କର ସଜ୍ଜିତ କରାଯାଇଛି, ତା ଦ୍ୱାର ଖୋଲାଗଲାଣି। ମୁଁ ପ୍ରଥମେ ଦର୍ଶନ କଲା ପରେ ଭକ୍ତମାନେ ଧାଡ଼ି ବାନ୍ଧିକି ଦର୍ଶନ କରୁଛନ୍ତି। ଆଜି ସିଂହବାହିନୀ ବେଶକୁ ସେମାନେ ଅବଲୋକନ କରୁଛନ୍ତି।
ଏ ବାସନ୍ତିକ ଦୁର୍ଗା ପୂଜାରେ ଷୋଡ଼ଶ ଉପଚାର ପୂଜା ପାଇଁ ମନ୍ଦିର ସେବାୟତ ଓ ଟ୍ରଷ୍ଟ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ।
ମାନେ କ'ଣ କହିବି, କି ଅପରୂପ ସୁନ୍ଦର ମାନେ ଦୃଶ୍ୟ। ଭିତରୁ ଆପଣ ବିଶ୍ୱାସ କରିବେନି, ଭିତରୁ ଛାଡ଼ିକି ଆସିବାକୁ ମନ ହେଉନଥାଏ। ଏତେ ସୁନ୍ଦର ଦୃଶ୍ୟ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖିଛି। ଆଗରୁ ବି ବହୁତ ଥର ଆସିଛି, ଥରେ ଦୁଇଥର ଆସିଛି।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।